ମିଶନ ଶକ୍ତିକୁ ନେଇ ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍। ଆସିଗଲା ଓଡ଼ିଶା ଜୀବିକା ମିଶନ ତରଫରୁ ଆଉ ଏକ ନୂଆ ଚିଠି। ଏହି ଚିଠି ଅନୁସାରେ 2024 ଏବଂ 25 ଆର୍ଥିକ ବର୍ଷରେ ଜିଟିଏମ୍ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ମଧ୍ୟ କରାଯିବ। ତା ଛଡ଼ା କେତୋଟି ଜିଲ୍ଲାରେ ଏବଂ କେତୋଟି ବ୍ଲକରେ ଓ କେତୋଟି ଏସ୍ଏଚ୍ଜି ଗ୍ରୁପରେ କାର୍ଯ୍ୟକାରୀ କରାଯିବ, ଯାହା ବିଷୟରେ ଆଜି ଆମେ ପୁରା ଡିଟେଲ୍ସରେ ଜାଣିବା। ଏଇ ଜିଟିଏମ୍ଟି କ'ଣ ଏବଂ କ'ଣ ରହିଛି ଆଜିର ଏହି ଅପଡ଼େଟ୍ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏଇ ଜିଟିଏମ୍ଟି କ'ଣ। ଦେଖନ୍ତୁ, ଜିଟିଏମ୍ କହିଲେ ଜେଣ୍ଡର ଟ୍ରାନ୍ସଫର୍ମେସନ୍ ମଡେଲକୁ ବୁଝାଏ। ତେବେ ଏଇ ଜିଟିଏମ୍ର କାର୍ଯ୍ୟ କ'ଣ ଏବଂ କେଉଁ ସ୍ତରରେ କାର୍ଯ୍ୟ କରିବ, ଆସନ୍ତୁ ଜାଣିବା। ଏହି ଜିଟିଏମ୍ ଗ୍ରାମ ପଞ୍ଚାୟତ ସ୍ତରରେ 2024 ଏବଂ 25 ଆର୍ଥିକ ବର୍ଷରେ 15ଟି ଜିଲ୍ଲାରେ କାର୍ଯ୍ୟକାରୀ ମଧ୍ୟ କରାଯିବ। ତା ଛଡ଼ା 108ଟି ବ୍ଲକରେ କାର୍ଯ୍ୟକାରୀ ମଧ୍ୟ କରିବ। ପ୍ରାୟତଃ ଏଥିରେ 1568ଟି ଜିପି ସାମିଲ ମଧ୍ୟ ହୋଇପାରିବ, ମାନେ 1568ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସାମିଲ ମଧ୍ୟ ହୋଇପାରିବ। ଏବଂ ଲୋକସର ଡାଟା ଅନୁସାରେ 2024 ଏବଂ 25 ଆର୍ଥିକର 12,880 ଆଞ୍ଚଳିକ ମଞ୍ଚରେ ଏହା କାର୍ଯ୍ୟକାରୀ କରିବ ବୋଲି ମଧ୍ୟ ସୂଚନା ରହିଛି। ଏଥିରେ ପ୍ରାୟତଃ 1,00,008 ଏସ୍ଏଚ୍ଜି ମଧ୍ୟ ସାମିଲ ହୋଇପାରିବେ। ତେବେ ଏହା କରିବା ଦ୍ୱାରା ଏସ୍ଏଚ୍ଜି ଗ୍ରୁପର କ'ଣ ସବୁ ସୁବିଧା ହୋଇଥାଏ? ଦେଖନ୍ତୁ, ଏହା କରିବା ଦ୍ୱାରା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ କିପରି ସୁରକ୍ଷା ଦିଆଯିବ ଏବଂ ତା ସହ ସାନ ବଡ଼ ଭେଦଭାବକୁ ମଧ୍ୟ ଉଚ୍ଛେଦ କରାଯିବ। ଯେଉଁ ସାନ ବଡ଼ ଭେଦଭାବ ରହିଛି, ତାହାକୁ ମଧ୍ୟ ହଟେଇ ଦିଆଯିବ, ଯାହାଫଳରେ କି ମହିଳାମାନେ କିପରି ସାମାଜିକ ସ୍ତରରେ ପୁରୁଷମାନଙ୍କ ପରି ସମାନ ଅଧିକାର ମଧ୍ୟ ପାଇପାରିବେ, ଏହା ସରକାରଙ୍କ ପ୍ରୟାସ ଜାରି ରହିବ। ଏବଂ ସାମାଜିକ ସ୍ତରରେ ମହିଳାମାନେ ଅନେକ ସମୟରେ ନିର୍ଯାତନା ମଧ୍ୟ ପାଇଥାନ୍ତି, କିନ୍ତୁ ଏସବୁ ଆଗକୁ ଆଉ ଯେପରି ନ ହୁଏ, ସେଥିପାଇଁ ସାନ ବଡ଼ ଭେଦଭାବକୁ ମଧ୍ୟ ଉଚ୍ଛେଦ କରାଯିବ, ଯାହାଫଳରେ କି ମହିଳାମାନେ ସାମାଜିକ ସ୍ତରରେ ପୁରୁଷଙ୍କ ପରି ସମାନ ଅଧିକାର ମଧ୍ୟ ପାଇପାରିବେ।